ତୀର୍ଥ ନିବାସାୟ ନିତ୍ୟାୟ ପରମାତ୍ମନେ ପରମାନନ୍ଦ କମଳାଭ୍ୟାମ ଦଧିବାମନାୟ ନମଃ। ହେ ଦଧିବାମନ, ଆଜି ଆପଣଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ଭକ୍ତ ଦୌଡ଼ି ଆସିଛି ରଥର ପ୍ରାଙ୍ଗଣକୁ। ରଥ ଚାରିପାର୍ଶ୍ୱରେ ବର୍ତ୍ତମାନ ଭିଡ଼ ଆରମ୍ଭ ହୋଇଯାଇଛି। ସେପଟେ ଅର୍ଦ୍ଧାଶ୍ରୀ ଦେବୀ ମାଉସୀ ମନ୍ଦିର ଦର୍ଶନ ପାଇଁ ସମସ୍ତେ ମାଉସୀ ମନ୍ଦିର ଭିତରକୁ ଗମନ କରୁଛନ୍ତି। ଏପଟେ ପୋଡ଼ପିଠା ବିକ୍ରୟ କରାହେଉଛି ଏବଂ ଛୁଆମାନଙ୍କୁ ରଥରେ ଛୁଆଇବା ପାଇଁ ବ୍ୟସ୍ତତାର ସହିତ ଏଠାରେ ସେମାନେ ବ୍ୟସ୍ତତାର ସହିତ ରସିଦ କାଟି ଛୁଆମାନଙ୍କୁ ଛୁଆଇବା ପାଇଁ ଅପେକ୍ଷା କରିଛନ୍ତି। ଆଜି ଦଧିବାମନଙ୍କ ଦର୍ଶନ ମହାପୁଣ୍ୟ, କୋଟି ଜନ୍ମର ପାପ ପୁଣ୍ୟ ହୋଇଯାଏ ଯାହାର ସାନ୍ନିଧ୍ୟ ଲାଭ କରିପାରିବେ। ଆଜି ମୁଁ ମାଇକ୍ରୋଫୋନ ହସ୍ତାନ୍ତର କରୁଛି ଆମର ରମେଶ ପ୍ରସାଦ ଆଜ୍ଞାଙ୍କୁ। ସେ
ତାଙ୍କରି ଠାରୁ ହିଁ ସୃଷ୍ଟି ହୋଇଅଛି। ତେଣୁ ଜଗତର ନାଥ ଜଗନ୍ନାଥ ସୃଷ୍ଟି ରଚନା କରିବା ପାଇଁ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ସଂହାର କରିବା ପାଇଁ ଶିବଙ୍କର ପରିକଳ୍ପନା କଲେ ଏବଂ ସକଳ ବିଶ୍ୱର ସମାନତା ରକ୍ଷା କରିବା ପାଇଁ ପାଳନର ମହାଦାୟିତ୍ୱ ନେଲେ। ସେହି ପୁରୁଷୋତ୍ତମ ଦାରୁ ବିଗ୍ରହ ରୂପରେ ଭଟଲିରେ ପୂଜା ପାଉଥିଲେ। ଏ ଭଟଲି ଗ୍ରାମରେ ଭଗବାନଙ୍କର ଏମିତି ଲୀଳା ପ୍ରକଟିତ ହେବାର ଜନଶ୍ରୁତି ରହିଛି ଏବଂ ବିଭିନ୍ନ ଜ୍ଞାନୀ ଗୁଣୀ ଭକ୍ତମାନେ ତାକୁ ବିଭିନ୍ନ କାବ୍ୟ କବିତାରେ ପରିପ୍ରକାଶ କରିଛନ୍ତି। ତାହା ଶୁଣିଲେ, ଜାଣିଲେ, ବୁଝିଲେ ଭଗବାନ କରୁଣା ନିଧାନ, କରୁଣା ସିନ୍ଧୁ, ତାଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକଟ ହୁଏ, ମନରେ ଭାବ ଜାଗ୍ରତ ହୁଏ। ସେତେବେଳେ ତାଙ୍କର କଥା ଶୁଣି ଭକ୍ତ କହେ, ହେ ଦେବ ହେ ଦୈତ୍ୟ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଲ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ଆହା କଦାନୁଭବିତାସି ପଦಂ ଦୃଶୋରମ୍ମେ। ହେ ପ୍ରଭୁ, ହେ କୃଷ୍ଣ, ହେ ଚପଳ, ହେ ଚରାଚର ଆକର୍ଷଣକାରୀ, ହେ ଦାତା, ହେ ଜ୍ଞେୟ, ହେ ଜ୍ଞାତା, କରୁଣା ନିଧାନ, କରୁଣା କରୁଣାଳୟ, କୋଟି କୈବଲ୍ୟ ପ୍ରଦାୟକ, ହେ ରାମ, ହେ ରମଣ, ହେ ନୟନାଭିରାମ, କେବେ ଆସି ମତେ ସନ୍ଦର୍ଶନ କରିବେ?